ସୋରରେ କର୍ଫ୍ୟୁ। ଲଗାତାର ଦୁଇ ରାତିରେ ହିଂସାକାଣ୍ଡ ପରେ ସହରରେ ସନ୍ଧ୍ୟା 6ରୁ କାଲି ସକାଳ 6ଟା ଯାଏ ଜାରି ହୋଇଛି କର୍ଫ୍ୟୁ। ଆଜି 4 ଘଣ୍ଟା ପାଇଁ 144 ଧାରା କୋହଳ କରାଯାଇଥିବା ବେଳେ ଆସନ୍ତାକାଲି ସକାଳ 8ଟାରୁ ଦିନ 2ଟା ଯାଏ ନିଷେଧାଦେଶ କୋହଳ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି।
ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆଜି ସନ୍ଧ୍ୟା 6 ଘଣ୍ଟା ଠାରୁ ଆସନ୍ତାକାଲି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ସୋର ନିଷେଧାଦେଶ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଅଛି।
ସୋର ସହରରେ କର୍ଫ୍ୟୁ, ପ୍ରତି ଛକ ଓ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଛାଉଣି। ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି ସକାଳ 6ଟା ଯାଏଁ ଲାଗୁ ହୋଇଛି କଡ଼ା କଟକଣା। କେବଳ ଜାତୀୟ ରାଜପଥରେ ଆନ୍ତଃରାଜ୍ୟ ଟ୍ରାଫିକ୍ ଓ ଅତ୍ୟାବଶ୍ୟକ ମୁଭମେଣ୍ଟ ଛାଡ଼ି ଅନ୍ୟ ସବୁ ଗତିବିଧି ଠପ୍। ଶନିବାର ଓ ରବିବାର ରାତିରେ ଦୁର୍ବୃତ୍ତମାନେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ପରେ ଏପରି କଡ଼ା ପଦକ୍ଷେପ ନେଇଛି ପ୍ରଶାସନ।
କେବଳ ଏଇ ଗୋଟିଏ ଛକ ନୁହଁ, ସୋର ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇ ପୋଲିସ ଚଲେଇଛି କଡ଼ାକଡ଼ି ଯାଞ୍ଚ। ଆଉ କୁହାଯାଇପାରେ ଆଜି ସନ୍ଧ୍ୟା 6ରୁ ଆସନ୍ତା ସକାଳ 6 ପର୍ଯ୍ୟନ୍ତ ସୋର ସହରରେ ଲାଗିଯାଇଛି କର୍ଫ୍ୟୁ।
ଗଣେଶ ମୂର୍ତ୍ତି ଭସାଣକୁ ନେଇ ସୃଷ୍ଟି ହୋଇଥିବା ଗୋଷ୍ଠୀ ସଂଘର୍ଷ ଓ ତା ପରବର୍ତ୍ତୀ ହିଂସା ପରେ ସ୍ଥିତି ସମୀକ୍ଷା କରିଛନ୍ତି ଖୋଦ୍ ଆଇନ ଶୃଙ୍ଖଳା ଏଡିଜି। ବୈଠକରେ ଡିଆଇଜି, ଏସ୍ପି, ଜିଲ୍ଲାପାଳଙ୍କ ସମେତ ପଞ୍ଚମ ଓ ଷଷ୍ଠ ଓଏସ୍ଏପି ବାଟାଲିୟନର କମାଣ୍ଡାଣ୍ଟ ବି ଉପସ୍ଥିତ ଥିଲେ। ଆସନ୍ତାକାଲି ଇଦ୍ ଉଲ୍ ଜୁହା ଥିବାରୁ ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ 144 ଧାରା କୋହଳ କରାଯିବ। ତେବେ ଏହି ସମୟରେ କେବଳ ପ୍ରାର୍ଥନାକୁ ଅନୁମତି ଦିଆଯାଇଥିବା ବେଳେ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
କାଲି ଯେଉଁ ତାଙ୍କର ମୁସଲମାନ ଭାଇମାନଙ୍କର ଯେଉଁ ପର୍ବ ଅଛି, ତାକୁ ଆଖିରେ ରଖି ଆମେ ତାଙ୍କର ଯେଉଁ ପ୍ରେୟାରଟା ଅଛି ତାକୁ ଆଲାଉ କରୁଛୁ, କିନ୍ତୁ ସେଇ ଯେଉଁ ଜୁଲୁସ ବାହାରିବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ତାକୁ ନିଷେଧ କରିଛୁ।
19 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ଛାଡ଼ିକି ଆମର ଯେଉଁ ସିଭିଲ ପୁଲିସ ଷ୍ଟାଫ୍ ଅଛନ୍ତି ସେ ସବୁ ଲାଗିଛନ୍ତି। ଡିଆଇଜି ସେଠି କ୍ୟାମ୍ପ କରୁଛନ୍ତି, ଆପଣ ଏଡିଜି ଲ ଅର୍ଡର ସାର୍ ବି ଏଠି ନିଜେ କ୍ୟାମ୍ପ କରୁଛନ୍ତି। ସନ୍ଧ୍ୟା 6ଟା କାଲି ସକାଳ 6ଟା ପର୍ଯ୍ୟନ୍ତ ଏଟା ପୂର୍ଣ୍ଣ ନିଷେଧ ରହିବ, ଆବସୋଲ୍ୟୁଟ୍ କର୍ଫ୍ୟୁ, କିଛି କାହାର ମୁଭମେଣ୍ଟ ଆଲାଉଡ୍ ହେବନି।
ସେପଟେ ଆଜି ଦିନ 10ଟାରୁ ଅପରାହ୍ନ 2ଟା ଯାଏଁ 144 ଧାରାକୁ କୋହଳ କରାଯାଇଥିଲା। 3 ଦିନ ପରେ ଦୋକାନ ବଜାର ଖୋଲିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମାର୍କେଟରେ ବେଶ୍ ଭିଡ଼ ଦେଖାଯାଇଥିଲା।
3-4 ଦିନ ପରେ ଆସିକି ବଜାରକୁ ବାହାର କରିକି ଆସିକି ଇଏ କରୁଛୁ। କେତେବେଳେ କ'ଣ ହବ, କ'ଣ ହବ, ସେଇ ଜିନିଷଟା ବି ଡର ବି ରହିଛି।
ଆଜି 4 ଦିନ ପରେ ଆଜି ଦୋକାନ ଖୋଲିଲେ, ଲୋକମାନେ ବହୁତ ଦୋକାନରେ ଭିଡ଼ ଅଛି। ଆଉ ସେମାନେ ଡାଲି, ଚାଉଳ, ଆଳୁ, ପିଆଜ ଏଇ ଜିନିଷ ଉପରେ ବେଶୀ ନେବା ପାଇଁ ବ୍ୟସ୍ତ ଅଛନ୍ତି।
ଗୋଷ୍ଠୀ ସଂଘର୍ଷ ଓ ପରବର୍ତ୍ତୀ ହିଂସା ଘଟଣାରେ ପୋଲିସ ଏଯାଏଁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। 6ଟି ମାମଲାରେ 100ରୁ ଅଧିକ ଲୋକଙ୍କ ବିରୋଧରେ ଥାନାରେ କେସ୍ ଦାଏର ହୋଇଛି। ସୋରରୁ ଶଶିକାନ୍ତ ବେହେରା ଓ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।